ମାଟିର ଖବରକୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରପାଳିକାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଅଭୂତପୂର୍ବ ଜନସମର୍ଥନ ମିଳିଛି, ତାହା ପାଇଁ ଆମେ ସମସ୍ତ ମତଦାତାଙ୍କୁ ଧନ୍ୟବାଦ ଜଣାଇବା ସହ ଝାରସୁଗୁଡ଼ାର ନୂତନ ନିର୍ମାଣ ତଥା ବିଜୁ ଜନତା ଦଳକୁ ଭୋଟ ଦେଇଥିବା ସମସ୍ତ ଭୋଟରମାନଙ୍କ ସମସ୍ୟା ସମାଧାନ ପାଇଁ ସମସ୍ତ ପ୍ରୟାସ କରାଯିବ ବୋଲି ବରିଷ୍ଠ ବିଜେଡ଼ି ନେତା ତଥା ରାଜ୍ୟର ସ୍ୱାସ୍ଥ୍ୟ ତଥା ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଆଜି ଝାରସୁଗୁଡ଼ାର ବେହେରାମାଲ ସ୍ଥିତ ମାଇକ୍ରୋ କଣ୍ଟିନେଣ୍ଟାଲ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ପୌରପାଳିକାର ନବନିର୍ବାଚିତ ପୌରପାଳ ରାନୀ ହାତୀ ତଥା ବ୍ରଜରାଜନଗରର ନବନିର୍ବାଚିତ ପୌରପାଳ ଯାଜ୍ଞସେନୀ ଓରାମ ମଧ୍ୟ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ବିଜେଡ଼ି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତାପସ ରାୟ ଚୌଧୁରୀଙ୍କ ସଂଯୋଜନାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ି ଜିଲ୍ଲା ପର୍ଯ୍ୟବେକ୍ଷକ ବିଷ୍ଣୁ କେଡ଼ିଆ, ଝାରସୁଗୁଡ଼ା ଟାଉନ୍ ବିଜେଡ଼ି ସଭାପତି ସନ୍ଦୀପ ବସ୍ତି, ବ୍ରଜରାଜନଗର ଟାଉନ୍ ବିଜେଡ଼ି ସଭାପତି ତପନ ପ୍ରଧାନ, ଜିଲ୍ଲା ବିଜେଡ଼ି ସାଧାରଣ ସମ୍ପାଦକ ମୁନା ନାୟକ, ପୂର୍ବତନ ନଗରପାଳ ହରିଶ ଗଣତ୍ରା, ନନ୍ଦକିଶୋର ଅଗ୍ରୱାଲ, ବରିଷ୍ଠ ନେତା ରବି ସିଂ, ମନୋରଞ୍ଜନ ମହାପାତ୍ର, ଜୟନ୍ତ ଦୀକ୍ଷିତ, ଜୟପ୍ରକାଶ କୁଁୱର, ପିଣ୍ଟୁ ପାଢ଼ୀଙ୍କ ସମେତ ତିନୋଟି ପୌରପାଳିକାର ନବନିର୍ବାଚିତ ବିଜେଡ଼ି ପାରିଷଦ ବର୍ଗଙ୍କ ସମେତ ବହୁ ବିଜେଡ଼ି କର୍ମୀ ମଧ୍ୟ ଉପସ୍ଥିତ ରହିଥିଲେ।
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସମସ୍ତ ମା ଭଉଣୀ, ବ୍ରଜରାଜନଗର କନଷ୍ଟିଚୁଏନ୍ସିର ବ୍ରଜରାଜନଗର ମା ଜନସାଧାରଣ ମା ଭଉଣୀ ଏବଂ ତା ସହିତ ବେଲପାହାଡ଼ର ଜନସାଧାରଣ ମା ଭଉଣୀ, ସର୍ବପ୍ରଥମେ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ତାଙ୍କର ଯାହା ସେମାନେ ଭୋଟଦାନ କରିଛନ୍ତି, ମତ ଦେଇଛନ୍ତି, ତାକୁ ଦଳ ତରଫରୁ ଏବଂ ଆମର ଜିଲ୍ଲା କମିଟି ତରଫରୁ ମୁଁ ନମ୍ରତାର ସହିତ ଆମେ ମାନି ନେଉଛୁ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ାକୁ ଗୋଟେ ଆଦର୍ଶ ଜିଲ୍ଲା ଗଢ଼ିବା ପାଇଁ, ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲାରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବରେ ଆମେ ସଫଳ କରିବୁ ଏବଂ ଯାହା ଆମ ଦଳର ଭୁଲ ତ୍ରୁଟି ହେଇଛି ତାକୁ ଆମେ ସୁଧାରିବୁ। ଲୋକଙ୍କ ସାଙ୍ଗରେ କେଉଁଠି କ'ଣ ସମସ୍ୟା ଅଛି ତା ସହିତ ଯୋଡ଼ିବୁ। ଆଗାମୀ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ନୂତନ ନିର୍ମାଣ, ତା ସହିତ ଆମେ ଝାରସୁଗୁଡ଼ା ଜିଲ୍ଲାର ନୂତନ ନିର୍ମାଣର କାର୍ଯ୍ୟଭାର ଆରମ୍ଭ କରିବୁ। ଏବଂ ଏଇ କିଛି ଦିନ ସମୟରେ କରୋନା ମହାମାରୀ ସାରା ମିଡ଼ିଆ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଗତ ନିର୍ବାଚନ ସମୟରେ ସେମାନେ ବହୁତ ସହଯୋଗ କରିଛନ୍ତି ଏବଂ ଝାରସୁଗୁଡ଼ା ବ୍ରଜରାଜନଗର ଆପଣ ଦେଖିବେ ଯେଉଁ ବିଜୟ ଲାଭ କରିଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର ଓଡ଼ିଶା ଶାସନ ପଦ୍ଧତିକୁ ଲୋକେ ଆକୃଷ୍ଟ ହେଇ ଆଜି ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ବିଜୟ ଲାଭ କରିଛନ୍ତି। ତେଣୁ ଆମେ ଝାରସୁଗୁଡ଼ାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ନମସ୍କାର। ଆଗକୁ ଯିବାକୁ ପଡ଼ିବ ଏବଂ ଏଇ ଭୋଟ ଯେଉଁମାନେ ଝାରସୁଗୁଡ଼ା ନୂତନ ନିର୍ମାଣ ପାଇଁ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି, ଆମେ ତାଙ୍କର ନିଶ୍ଚିତ ଭାବରେ ସେବା କରିବୁ। ଯେଉଁମାନେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ଲୋକଙ୍କର ସେବା କରିବା ପାଇଁ, ଆମେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ସେବା କରିବୁ। ହେଇପାରେ ସବୁ ସମୟରେ ଦେଖନ୍ତୁ, ସବୁ ସମୟରେ ସତ୍ୟ ଥାଏ, ଅସତ୍ୟ ଥାଏ, ବିଜୟ ଥାଏ, ପରାଜୟ ଥାଏ, ଧର୍ମ ଥାଏ, ଅଧର୍ମ ଥାଏ। କିଛି ଲୋକ ଝାରସୁଗୁଡ଼ା ଡେଭଲପମେଣ୍ଟ ନ ଚାହିଁ ପାରନ୍ତି, that is another chapter. But ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ସେବା କରିବ।
ଶ୍ରୀଯୁକ୍ତ ନବ ଦାସଙ୍କୁ ମୋର ନମସ୍କାର ଆଉ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୋତେ ବହୁ ମାତ୍ରାରେ ଭୋଟ ଦେଇକରି ଆଜି ବିଜୟ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ମାତ୍ରାରେ ମୋତେ ଭୋଟ ଦେଇକରି ଆଜି ବିଜୟ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ।
ଇ ବିଜୟ ଏକଲା ମୋର ବିଜୟ ନୁହେଁ, ଇ ବିଜୟ ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ, ଇ ବିଜୟ ହଉଛେ ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବିଜୟ, ଇ ବିଜୟ ହଉଛେ ଆମର ବିଜୁ ଜନତା ଦଳର ବିଜୟ, ଇ ବିଜୟ ହଉଛେ ଝାରସୁଗୁଡ଼ାବାସୀଙ୍କର ବିଜୟ, ଇ ବିଜୟ ହଉଛେ ନାରୀ ଶକ୍ତିର ବିଜୟ। ଆଜି ନାରୀମାନେ ଦେଖେଇଦେଲେ କି ନାରୀ ବି କାହାରିନୁ କମ୍ ନାଇଁନ। ମୁଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିକାଶର ଲାଗି କାମ କରମି ଆଉ ମୋର୍ ମିଡ଼ିଆ ଭାଇଙ୍କୁ ବି ମୁଇଁ ଧନ୍ୟବାଦ ଦଉଛେ ଆଉ ଆଗାମୀ ଦିନରେ ମୁଇଁ ଆପଣଙ୍କର ସହଯୋଗର କାମନା କରୁଛି।